ଭଲିବଲ୍ ଖେଳାଳିଙ୍କୁ ମାଗଣାରେ ପ୍ରଶିକ୍ଷଣ ଦେଉଛନ୍ତି ସେ। ଦିନେ କି ମାସେ ନୁହେଁ, ଦୀର୍ଘ 24 ବର୍ଷ ହେଲାଣି ଚାଲିଛି ତାଙ୍କ ପ୍ରଶିକ୍ଷଣ। ଆମେ କହୁଛୁ କେନ୍ଦ୍ରାପଡ଼ା କୁରୁଜଙ୍ଗା ଗାଁର ନାରାୟଣ ଚନ୍ଦ୍ର ବାରିକଙ୍କ ସମ୍ପର୍କରେ। ଗାଁର ପିଲାଙ୍କୁ ସଫଳ କ୍ରୀଡ଼ାବିତ୍ ଭାବେ ଗଢ଼ି ତୋଳିବା ତାଙ୍କର ଏକମାତ୍ର ସ୍ୱପ୍ନ। ଏବେ ତାଙ୍କ ପ୍ରଶିକ୍ଷଣ କେନ୍ଦ୍ରରେ 100ରୁ ଅଧିକ କ୍ରୀଡ଼ାବିତ୍ ତାଲିମ୍ ନେଉଛନ୍ତି।
ଗାଁର ପିଲାମାନେ ବି ଭଲିବଲ୍ ଖେଳିବେ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଅର୍ଜନ କରିବେ ସୁନାମ। ଏହି ଲକ୍ଷ୍ୟ ନେଇ ଗାଁର ପିଲାମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଭଲି ପ୍ରଶିକ୍ଷଣ ଦେଉଛନ୍ତି କେନ୍ଦ୍ରାପଡ଼ା ଡେରାବିଶ କୁରୁଜଙ୍ଗା ଗାଁର ନାରାୟଣ ଚନ୍ଦ୍ର ବାରିକ। ଆଖପାଖ ଅଞ୍ଚଳର ଲୋକେ ତାଙ୍କୁ ନାରୁ ସାର୍ ବୋଲି ଡାକନ୍ତି। ଦୀର୍ଘ 24 ବର୍ଷ ଧରି ନାରୁ ସାର୍ଙ୍କର ଏହି ସାଧନା ଜାରି ରହିଛି। ଏବେ ସାର୍ଙ୍କ ପାଖରେ ତାଲିମ ନେଉଛନ୍ତି 109 ଜଣ କ୍ରୀଡ଼ାବିତ୍। ସକାଳ 6ଟାରୁ 8ଟା ଯାଏଁ ତାଲିମ। କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର କ୍ରୀଡ଼ାବିତ୍ମାନେ ଏଠାରେ ପ୍ରଶିକ୍ଷଣ ନେଉଛନ୍ତି। ନିଜର 10 ଗୁଣ୍ଠ ଜମିକୁ ଖେଳ ପଡ଼ିଆ ଭାବେ ବ୍ୟବହାର କରୁଛନ୍ତି ସେ। କେବଳ ସେତିକି ନୁହେଁ, ଦୂରଦୂରାନ୍ତର ଆସି ପ୍ରଶିକ୍ଷଣ ନେଉଥିବା କ୍ରୀଡ଼ାବିତ୍ମାନଙ୍କ ରହିବା ପାଇଁ ମାଗଣାରେ ଘର ମଧ୍ୟ ଯୋଗାଇ ଦେଉଛନ୍ତି ନାରୁ ସାର୍। ଏହି ପ୍ରଶିକ୍ଷଣ କେନ୍ଦ୍ରରୁ ଅନେକ କ୍ରୀଡ଼ାବିତ୍ ରାଜ୍ୟ, ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଭଲି ଖେଳି ସୁନାମ ଆଣିଛନ୍ତି।
1998 ମସିହାରୁ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ଏ ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳରେ ଗୋଟିଏ ଅନୁଷ୍ଠାନ। ଏ ଜାଗା ଉପରେ ଆମେ କେବଳ ଭଲିବଲ୍ ନୁହେଁ, ଭଲିବଲ୍ ସହିତ ପିଲାମାନଙ୍କୁ ଫିଜିକାଲ୍ ଟ୍ରେନିଂ ଦେଇଥାଉ, ଯେଉଁମାନେ କି ମିଲିଟାରୀ ପାରାମିଲିଟାରୀ ଫୋର୍ସେସରେ ଚାକିରି କରିବା ପାଇଁ ଉତ୍ସାହିତ ହେଇ ଆସିଥାନ୍ତି। ଏଇ ଆଶା ରଖିକିରି ଆସିଥାନ୍ତି ଏବଂ ସଫଳତା ପାଇ ବହୁତ ପିଲା ମଧ୍ୟ ଚାକିରି କରିଛନ୍ତି। ଏଠି ଆମେ ପିଲାମାନେ ରହିବା ପାଇଁ ଦୁଇ ବଖରା ଘର ଦେଇଛୁ, କଂକ୍ରିଟ ଉପର ଛାତର ଘର ଦୁଇ ବଖରା ଯୋଗାଇ ଦେଇଛୁ।
ଏଠି ଆମର ଭଲିବଲ୍ ଏବଂ ଆଥଲେଟିକ୍ ଆଉ ଆମର ଫିଜିକାଲ୍ ଏକ୍ସରସାଇଜ୍ ସବୁ ପ୍ରକାରର ଟ୍ରେନିଂ ଦିଆହେଉଛି। ଆମର ଡିଫେନ୍ସ ଲାଇନ୍ ଉପରେ ପ୍ରାୟ ପିଲା, ବହୁତ ପିଲା ଡିଫେନ୍ସ ଉପରେ ପ୍ରାକ୍ଟିସ୍ ଚାଲିଛି। ଆଉ ବହୁତ ପିଲା ବି ଆମର 300ରୁ 400 ପିଲା ଏଠୁ ନିଯୁକ୍ତି ହେଇଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ଜବ୍ରେ ନିଯୁକ୍ତି ହେଇଛନ୍ତି।
ପିଲାଟି ଦିନରୁ ଭଲି ଖେଳ ପ୍ରତି ନାରୁ ସାର୍ଙ୍କର ରୁଚି ରହିଥିଲା। ଛାତ୍ର ଜୀବନରେ ଆନ୍ତଃଜିଲ୍ଲା ଓ ରାଜ୍ୟସ୍ତରରେ ଖେଳି ସୁନାମ ଅର୍ଜନ କରିଥିଲେ ସେ। ପରେ ଭଲି ଖେଳର ପ୍ରଚାର ସହ କ୍ରୀଡ଼ାବିତ୍ ସୃଷ୍ଟି କରିବା ପାଇଁ ପଣ କରି ଆରମ୍ଭ କଲେ ମାଗଣା ପ୍ରଶିକ୍ଷଣ। ଜଣେ ଦକ୍ଷ ଭଲିବଲ୍ ରେଫ୍ରି ଭାବେ ମଧ୍ୟ ରାଜ୍ୟ ତଥା ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି ସାର୍। ନାନା ପ୍ରକାରର ଶାରୀରିକ ପ୍ରଶିକ୍ଷଣ ଦେବାରେ ମଧ୍ୟ ତାଙ୍କର ଦକ୍ଷତା ରହିଛି। ଏଠାରେ ଶାରୀରିକ ପ୍ରଶିକ୍ଷଣ ନେଇ ପୋଲିସ, ସେନାବାହିନୀ, ଅଗ୍ନିଶମ ବିଭାଗ, ଅର୍ଦ୍ଧସାମରିକ ବାହିନୀରେ ପାଇଛନ୍ତି ଅନେକ ଯୁବକ ଯୁବତୀ।
ମୋର ସ୍କୁଲ ବେଳୁ ବହୁତ ସ୍ପୋର୍ଟସରେ ମୋର ବହୁତ ଇଚ୍ଛା। ସ୍କୁଲରେ ବି ମୁଁ ବହୁତ ଥର ରନିଂ ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ ସବୁଥିରେ ଭାଗ ନେଇଛି ଆଉ ସବୁଥିରେ କିଛି ନା କିଛି ହେଇଛି। ମୁଁ ସେବେଠୁ ହିଁ ମୋ ଇଚ୍ଛା। ତାପରେ ଏଠି ସାର୍ଙ୍କ ସହିତ ମୁଁ ଜାଣିନଥିଲି ଏଠି ଏମିତି ଫୋକସ୍ ଅଛି, ମୁଁ ଜାଣିନଥିଲି। ବାପା ଜାଣିକି ମୋତେ ଏଠି ଆଣି ଛାଡ଼ିଥିଲେ। ମୁଁ ଏଠି ବି ଆଶା ନେଇକି ଆସିଛି, ଭଲ ଖେଳିବି ଆଉ ନାଁ କରିକି ଏଠି ଜବ୍ କରିକି ହିଁ ଯିବି।
ଏଠି ପଇସା ନିଅନ୍ତିନି, ଏଠି ମାଗଣା। ସାର୍ ନିଜ ହାତରୁ ଖର୍ଚ୍ଚ କରିକି ସାର୍ ଆମମାନଙ୍କୁ ଖେଳ ଶିଖାନ୍ତି। ଆଉ ଏଠି ତ ଝିଅମାନେ, ମୁଁ ବିଶେଷ ଝିଅମାନଙ୍କ କଥା କହିବି, ଝିଅମାନେ ତ ଏଠି ବହୁତ ପିଲା ଅଛନ୍ତି ଯେ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଖେଳିଲେଣି। ସାର୍ ଆମକୁ ନିଜ ହାତରୁ ଖର୍ଚ୍ଚ କରି ଖେଳୁଛନ୍ତି। ଆମ କୋଚ୍ ହେଲେ ନାରାୟଣ ଚନ୍ଦ୍ର ବାରିକ, ଯିଏକି ପେଶାରେ ଜଣେ ଓକିଲ। ସେ କିନ୍ତୁ ସେଥିରୁ ଟାଇମ୍ ବାହାର କରିକି ଆମମାନଙ୍କୁ ଖେଳ ଶିଖାନ୍ତି।
ଭଲି ଗୁରୁ ଭାବେ ପରିଚୟ ଲାଭ କରିଥିବା ନାରୁ ସାର୍ କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟରେ ଆଇନଜୀବୀ ଭାବେ କାର୍ଯ୍ୟ କରୁଛନ୍ତି। ଓକିଲାତି ପେଶାରେ ଥିଲେ ବି ଭଲ କ୍ରୀଡ଼ାବିତ୍ ପ୍ରସ୍ତୁତ କରିବା ତାଙ୍କର ଲକ୍ଷ୍ୟ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।